ଢେଙ୍କାନାଳ ଜିଲ୍ଲା ଗୁଡ଼ିଆକାଟଣୀ ଗୁଡ଼ିଡିହି ଗ୍ରାମରୁ ଆସିଛି, ଦମୟନ୍ତୀ ସାହୁ।
ଦମୟନ୍ତୀ ସାହୁ ଶେଷରେ କହିବେ। ଆଗ ଯଦି ଯିଏ ଢେଙ୍କାନାଳରୁ ଆସିଲା, କୁହନ୍ତି ଯେ କେଉଁଠୁ ଆସୁଛୁ? ମୁଁ ଢେଙ୍କାନାଳରୁ ଆଇଛି। ହଉ, ଅନୁଭୂତି ଟିକେ କ'ଣ କହିଲେ, ଭକ୍ତମାନେ ଆଜି ଚାହିଁଛନ୍ତି ଆପଣଙ୍କ ଅନୁଭୂତିରେ ପ୍ରଭୁଙ୍କୁ ପାଇବେ।
ଦେହ ଖରାପ ହେଇଥିଲା, ତାପରେ ଢେଙ୍କାନାଳ ମେଡିକାଲ 3 ଥର ଗଲି, ସିଏ ମାନେ ରିସିଭ୍ କରିଦେଲେ, ରେଫର କରିଦେଲେ କଟକ। କଟକରେ ଯେତେବେଳେ ଯାଏ ମୁଁ ଜଗନ୍ନାଥ ଠାକୁର ମୁଁ ହେତେ ବିଶ୍ୱାସ କରେନି ସାରେ। ତାପରେ ଯେତେବେଳେ ଯେଉଁ ବସରେ ଯାଉଥାଉ, ଏ ବସରେ ଗୋଟିଏ ଜଗନ୍ନାଥ ଫଟୋ ଥାଏ, ଖାଲି ଯେତେବେଳେ ଫଟୋକୁ ଅନଉଥାଏ ଖାଲି କାନ୍ଦୁଥାଏ, ଇଆଡ଼େ ଲୁହ ଶୁଖି ଯାଉଥାଏ। ପଚାରି ପଚାରି ଗଲୁ ବଳଭଦ୍ର ନାୟକ ଡକ୍ଟର ଗଲୁ। ତାପରେ ଯିବା ପରେ ସେ ଲେଖିଲେ ସବୁ ଇଏ କଲେ। ତାପରେ କଟକରେ ଆମର ବନ୍ଧୁ ଜଣେ ଅଛନ୍ତି, ତାଙ୍କ ଘରକୁ ଗଲୁ। ତାପରେ ତାଙ୍କ ପାଖରେ ଗୋଟିଏ 99 ଦୋକାନ ଥିଲା, ସେ ଦୋକାନକୁ ଯେତେବେଳେ ମୁଁ ଗଲି, ତାପରେ ସିଏ ମୋତେ କହିଲେ ତୁମ ଦେହ ଖରାପ, ଆଉ ଆସ ଯିବା ଟିକେ ବୁଲିକି ଆସିବା। ହେଠୁ ମୁଁ କହିଲି ହଉ ଚାଲ ଯଦି। ହେଠୁ ଗଲୁ, ମାନେ ଯେତେ କେଉଁ ଜିନିଷ ଆଖିରେ ଗୋଟେ ଫଟୋ ବାଇଡ଼ିଙ୍ଗ ଥିଲା। ତାପରେ ଯେତେବେଳେ ଫଟୋ ବାଇଡ଼ିଙ୍ଗ ଥିଲା, ଏ ଫଟୋ ବାଇଡ଼ିଙ୍ଗ ଯେତେବେଳେ ଗଲି 2-3ଟି କାଢ଼ି ଦେଇଛି, ଜୟ ଜଗନ୍ନାଥ ଫଟୋଟିଏ ବାହାରି ପଡ଼ିଲା। ତାପରେ ହେଠୁ ହେଇଟେ ମୁଁ ଆଉ ପଇସା ନେଇନି। ହେଠୁ ତାପରେ ଘରକୁ ଆସିଲି। ତାର ଦିନ ମୋତେ ବାବୁ ଛାଡ଼ି ଦେଇକି ଆସିଲେ ବନ୍ଧୁ ଘରେ। ତାର ଦିନ ଗଲେ ସବୁ ଆଣିଲେ ଟେଷ୍ଟ, ସବୁ ରିପୋର୍ଟ ଆଣିଲେ, ମେଡ଼ିସିନ ଆଣିଲୁ। ହେଠୁ ଗଲି ଆଗ ଜଗନ୍ନାଥ ଫଟୋଟି ହେ ଦୋକାନରୁ ଧରିକିନା ଆସିଲି। ତାପରେ ସେଇ ଦିନଠୁ ପୂଜା କଲି। ତାପରେ ପୂଜା କରିବା ପରେ ଏଠୁ କିଛି ଦିନ ମୁଁ କହିଲି ଏଡ଼େ ବଡ଼ ମୁଁ ଫଟୋ ଆଣିଛି, ଆଉ ଠାକୁରଙ୍କ ପାଇଁ ଗୋଟେ ପିଣ୍ଡିଟିଏ କରିଦିଅ ଘରେ, ଯେମିତି ହେଲେ ମୁଁ ପୂଜା କରିବି। ସାର୍ ଏମିତି ଆଶ୍ଚର୍ଯ୍ୟ ଇଏ ଯେ ମାନେ ସେ ପିଣ୍ଡିଟି କରୁ କରୁ ଘର ଠ ବାରି ମାନେ ଏମିତି ଠାକୁରଙ୍କ ଦୟା ହେଲା ଯେ ଫଟୋଟି ରଖିଲି। ଏମିତି ଦୟା ହେଲା ଯେ ମାନେ ବେପାର ଆମର ଘରେ ମିକ୍ସଚର ଫ୍ୟାକ୍ଟ୍ରିଟିଏ, ଛୋଟ ଫ୍ୟାକ୍ଟ୍ରିଟିଏ କରିଛୁ। ତାପରେ ଘର ଠ ବାରି ମାର୍ବଲ ପଣି ହେଇଗଲା। ତାପରେ ହେଠୁ ମୁଁ କହିଲି ଆଉ ଚାଲୁନ ଦିନେ ଯିବା ପୁରୀ, ଆଉ ଏମିତି ଠାକୁର। ହେଠୁ କହିଲି ମାର୍ବଲ ଯେଉଁ ଆଣୁଛ ଘରେ ବର୍ଡ଼ର କରିବ, ବର୍ଡ଼ରଟାରେ ଛୁଆମାନେ କହିଲେ ଗଣେଶ ଠାକୁର ଲଗେଇବ। ଯେତେବେଳେ ଆଣିକିନି ଗଣେଶ ଠାକୁର କହିଲେ କାର୍ଟୁନରେ ଅଛି, ପିଲାମାନେ ସ୍କୁଲ ଯାଇଛନ୍ତି। ମୁଁ ଯେତେବେଳେ କାର୍ଟୁନଟି ଆଣି ଦେଖେ, ଯେତେବେଳେ ମିସ୍ତ୍ରୀମାନେ ମାଗିଲେ ଆଉ ଦିଅ ଗଣେଶଙ୍କ ଫଟୋ ଲଗେଇବ ଘରେ ଆଉ ଦିଅ, ଯେ ସେତିକି ବେଳେ ମାନେ ଯେତେବେଳେ ପେଟିରୁ କାଢ଼ିଦେଲି ଗଣେଶ ଠାକୁର ମାଗିକିନି ଆଣିଲେ, କିନ୍ତୁ ଯେତେବେଳେ ଦେଖିଲେ ଜଗନ୍ନାଥ ବଡ଼ ବଡ଼ ହେଇକି ମାନେ ଫଟୋ ବାହାରିଲା, ହେଇ ଫଟୋ ଲଗେଇଲି। ମାନେ ହେଇ ଦିନଠୁ ଯେତେବେଳେ ଡାକିଲେ ଜଗନ୍ନାଥ ଯେମିତି ମାନେ ଅନଉଛନ୍ତି, ମାନେ ଯେମିତି ମୋ ମାନେ ହୃଦୟ ଭିତରେ ମାନେ ଏମିତି ଅନୁଭୂତି ମାନେ ଜୀବନରେ କେବେ ପାଇନି। 2000 ମସିହାରେ ଛୋଟବେଳେ ଆସିଥିଲି ଯାହା, ଆଉ କେବେ ମୁଁ ଆସିନି। କିନ୍ତୁ ଆମ ବାବୁକୁ ସବୁ ସମୟ ହୁଏନି ବିଜନେସ୍ ଯେହେତୁ, କହି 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 ଆର ଶୁକ୍ରବାର ବାହାରିଥିଲୁ, ପିଉସୀ ନାନୀ ଜଣେ ମରିଗଲେ। ରାତିରେ ସବୁ ବାହାର ବୁରି କରିଛୁ ଆଜି ଆସିବୁ ବୋଲି ପୁରୀ।
ତାଙ୍କର ଯୋଗ ନଥିଲେ ମା ଆସିପାରିବେନି। ଯେତେବେଳେ ସେ ଯୋଗ ଡୋରି ସବୁ କଥା ଭକ୍ତ କୁହନ୍ତି। ହଉ, ପ୍ରଭୁଙ୍କର କୃପା ପାଇଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ, କେତେବେଳେ 12:30 ହେବ ଅନୁଭୂତି ଦେଖିବି, ମଙ୍ଗଳ ଆଳତୀ ଦେଖିବି। ଇଆଡ଼େ ଆମର କାମ ଚାଲିଥାଏ, କିନ୍ତୁ ମୁଁ ଯେତେ ଯାହା ହେଲେ ଭାଗବତ ନମିତା ଅଗ୍ରୱାଲଙ୍କର ଭାଗବତ ବି ମୁଁ ଯାହା ହେଲେ ଶୁଣିବି। ପଢ଼ିପାରେନି, ସମୟ ହୁଏନି, କିନ୍ତୁ ମୁଁ ଯାହା ହେଲେ ଭାଗବତ ଟିଭିରେ ବି ଶୁଣିବି।
ଯାହା ହଉ, ସେ ଭାଗବତ ଶ୍ରବଣ କରିକି ଭଗବାନଙ୍କ କୃପା ପାଆନ୍ତୁ। ସେମିତି ଭାଗବତ ଶୁଣନ୍ତୁ। ଭାଗବତ ଶୁଣି ଶୁଣି ପ୍ରଭୁଙ୍କର ଆହୁରି ଆଶୀର୍ବାଦ ପାଇ ଆପଣଙ୍କର ସୁଖ ସଂସାର ଭିତରେ ରହି ପ୍ରଭୁଙ୍କର କଲ୍ୟାଣ ଆଉ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।